ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ପ୍ରସଙ୍ଗ ହେଉଛି, ପଦ୍ମପୁରବାସୀ କାହାକୁ କରିବେ ନିଜର? ଏଇଥିପାଇଁ ଏ ପ୍ରସଙ୍ଗ ଆସିଲା ଯେ 5 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ଯେଉଁ ହାଇ ପ୍ରୋଫାଇଲ ପ୍ରଚାର ଚାଲିଲା, ସେ ବିଜେଡ଼ି ହଉ କିମ୍ବା ବିଜେପି ହଉ, ଏବଂ ପ୍ରଚାର ମଇଦାନରେ ହେଭିୱେଟ୍ ମାନଙ୍କର ଯେଉଁ ଲଗାତାର ଗସ୍ତ ଆମେ ଦେଖିଛୁ, ଏହାପରେ ବିଜେପୁରବାସୀ କାହାକୁ ବାଛିବେ? ଯଦି ଦେଖିବା, ପ୍ରସଙ୍ଗ ପ୍ରସଙ୍ଗ ସହିତ ଏ ଉପନିର୍ବାଚନ ହେଇଛି ଏବଂ ବିଜେପି ମଧ୍ୟ ଅନେକ ପ୍ରଶ୍ନବାଣ, ସେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇ ଏକାଠି ହୋଇକି ଲଢ଼େଇ କରିଛନ୍ତି ବା ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଅନ୍ୟପଟେ ଯେତେବେଳେ ଉପନିର୍ବାଚନରେ ଶାସକ ଦଳ ମଧ୍ୟ ପୁରା ଜାଲ ଲଗାଇ ଦେଇଥିଲା ଏବଂ ଶେଷରେ କାହିଁ ନା କାହିଁ ଯେଉଁ ସନ୍ଦେହାତ୍ମକ ରହିଲା, ସନ୍ଦେହ ରହିଲା, ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆସିବାକୁ ପଡ଼ିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଗଲେ ଯେ ପଦ୍ମପୁରକୁ ଜିଲ୍ଲା କରାଯିବା ପାଇଁ। ଏ ଯେଉଁ ପ୍ରତିଶ୍ରୁତି, 22 ବର୍ଷ ଶାସନ ପରେ ରାଜ୍ୟ ସରକାର ଆସି କହୁଛନ୍ତି ଆମେ ଏଇଆ କରିବୁ, ଜିଲ୍ଲା ମାନ୍ୟତା ଦେବୁ, ଏ ଯେଉଁ କଥା, ୟାକୁ କେତେ ଲୋକ ଗ୍ରହଣ କରିବେ ତାକୁ ନେଇ ପ୍ରଶ୍ନ ଉଠୁଛି। ଅନେକ ପ୍ରସଙ୍ଗ ବା ଆପଣ ନିଜ ଏଇ ନିକଟରେ ଦେଖିଥିବେ ଯେ କି ଧାମନଗରର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ସିଏ ପ୍ରଶ୍ନ ଉଠେଇଥିଲେ ବିଧାନସଭାରେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ସେ ବିଜେପୁର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ସବୁଥିରେ ସେ କହୁଥିଲେ ଯେ ମୋତେ ଲାଗିଲା ଏ ଅଞ୍ଚଳର ବିକାଶ ମୋତେ ଲାଗିଲା। ସେଇ ଠିକ୍ ଜାଗାରେ ବଟମ ମାରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ଯଦି ରାଜ୍ୟ ସରକାର ବିକାଶ ସେହି ଅଞ୍ଚଳରେ ମୋତେ ଲାଗିଲା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ କାହିଁକି ସେ ସ୍ପଷ୍ଟ ଭାବେ ସୂଚନା ଦେଇପାରିଲେ ନାହିଁ ବିଧାନସଭାରେ? ଯେ କି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ, ସିଏ କହୁଛନ୍ତି ତଥ୍ୟ ସଂଗ୍ରହ କରା ଚାଲିଛି। ଇଏ ହେଉଛି ଜଣେ ଦାୟିତ୍ୱହୀନ ବା ଦାୟିତ୍ୱହୀନତାର ପରିଚୟ। ସେଇଥିରେ ପୁଣି ଯେଉଁ ବର୍ତ୍ତମାନ ଥୋପ ଦିଆହେଇଛି, ପଦ୍ମପୁର ଉପନିର୍ବାଚନରେ ଯେଉଁ ଥୋପ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଯେଉଁ ଥୋପ ମାରିଛନ୍ତି, ତାକୁ ଲୋକ କେତେ ଗ୍ରହଣ କରିବେ ଏବଂ ତାଙ୍କ ପ୍ରାର୍ଥୀ ଯିଏ ବର୍ଷା ସିଂଙ୍କୁ ବିଜୟୀ କରିବେ, ଇଏ ଏକ ବଡ଼ ପ୍ରସଙ୍ଗ। ଅନ୍ୟପଟେ ଯଦି ଦେଖିବା, ତାହେଲେ ବିଜେପି ପ୍ରଦୀପ ପୁରୋହିତ ତାଙ୍କର ଏଣ୍ଟାୟାର ଟିମ୍ ଗୋଟିଏ ଏକତ୍ରିତ ହୋଇକି ଯେଉଁ ମେସେଜ ଦେଲେ, ସେଇଟା ମଧ୍ୟ ବଡ଼ ପ୍ରକାର ବା ବଡ଼ ବାର୍ତ୍ତା ଯାଉଛି। ନିର୍ବାଚନ ପାଇଁ ଏକାଠି ହେବା, ଇଏ ଗୋଟେ ଭଲ ବାର୍ତ୍ତା ଯାଉଛି। ଏବଂ ଏ ଯେଉଁ ବାର୍ତ୍ତା କେତେ ସଫଳ ହେବ ବା ଏ ପ୍ରଚାର ମଇଦାନରେ ଯେଉଁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ରାଜ୍ୟ ସରକାରଙ୍କୁ ଯେଉଁ ଘେରିଛନ୍ତି, ତାର କେତେ ପ୍ରଭାବ ହେବ ଇଏ ତ ସମୟ କହିବ। କିନ୍ତୁ ଚେଷ୍ଟା କରିଛନ୍ତି ଲୋକଙ୍କ ମନ ଜିଣିବା ପାଇଁ ଏବଂ ଭୋଟରମାନଙ୍କ ଯେଉଁଟା ଚାହୁଁଥିଲେ ବିରୋଧୀ ଦଳ ଭାବରେ, ଯେଉଁ ସମୟ ବିଗତ ଲସ୍ କରିଛି ବିରୋଧୀ ଦଳ, ଯାହା ଚାହୁଁଥିଲେ ବର୍ତ୍ତମାନ ଦେଖାଯାଉଛି ଉପନିର୍ବାଚନରେ ତାହା ପ୍ରତିଫଳିତ ହେଇଛି। କିନ୍ତୁ ତାର ପ୍ରଭାବ କେତେ ରହିବ, ଇଏ ସମୟ ହିଁ କହିବ।
ଏବଂ ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ଗୋଷ୍ଠୀ ବିବାଦ ଛାଡ଼ି ଠିକ୍ଠାକ୍ ହେଲା, ହୁଏତ ପ୍ରଦୀପ ପୁରୋହିତଙ୍କ ପାଇଁ ଟକ୍କର ସେତେ ସହଜ ହେବ ନାହିଁ। କିନ୍ତୁ ଯଦି ଯେଉଁ ଗୋଷ୍ଠୀ ବିବାଦ କଥା ଉଠୁଛି, ତାହା ଯଦି କାର୍ଯ୍ୟରେ ପରିଣତ ହେଲା, ତାହେଲେ ପ୍ରଦୀପ ପୁରୋହିତ ପାଇଁକି ବହୁତ ସୁବିଧାଜନକ ସ୍ଥିତି ବୋଲି କୁହାଯାଇପାରିବ। ତେବେ ଆଗକୁ କ'ଣ ହେଉଛି, ନିର୍ବାଚନ କିଏ ବାଜି ମାରୁଛି, ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରବାସୀ କାହାକୁ ଗ୍ରହଣ କରୁଛନ୍ତି, ସେ ବିଜେପି କରୁଛନ୍ତି, କଂଗ୍ରେସକୁ କରୁଛନ୍ତି ନା ବିଜେଡ଼ି କରୁଛନ୍ତି, ଇଏ ଆସନ୍ତା 5 ତାରିଖ ପରେ ହିଁ ସ୍ପଷ୍ଟ ହେଇଯିବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।